ଦେଖନ୍ତୁ, ବର୍ତ୍ତମାନ ଯାହା ସେମିନାର ହେଲା, ଏମିତି ସେମିନାର ଆଟଲିଷ୍ଟ ମାସକୁ ଥର ହେବା କଥା। କାହିଁକିନା ବର୍ତ୍ତମାନ ପିଲାମାନେ ଯେତେ ଡିଷ୍ଟର୍ବଡ ହେଉଛନ୍ତି, ଡିଷ୍ଟର୍ବ ପିଲାମାନଙ୍କ ପାଇଁ ଏମିତି ସେମିନାର ହେବାଟା ବହୁତ ହି ଜରୁରୀ। କାହିଁକିନା ଏଥିରୁ କ'ଣ କରେ, ତାଙ୍କର ଯେଉଁ ୟୁଜୁଆଲ୍ ଲାଇଫ୍ରୁ ଗୋଟେ ଡାଇରେକ୍ସନ୍ ହେଇକି ତାଙ୍କୁ ଗୋଟେ ଡାଇରେକ୍ସନ୍ ମିଳିଯାଏ, ତାଙ୍କ ଜୀବନ ଲକ୍ଷ୍ୟ ପାଇଁ ଗୋଟେ ମାନେ ପଥ ମିଳିଯାଏ, ଆଉ ସେମାନଙ୍କ ଜୀବନରେ ଗୋଟେ ସତ୍ ସଂକଳ୍ପ ଆସେ, ଆଉ ସତ୍ ସଂକଳ୍ପ ତାଙ୍କୁ କୁଆଡ଼କୁ ନେଇପାରିବ ହେଲା। ଏଥିପାଇଁ ପ୍ରତି ମାସରେ ଆଟଲିଷ୍ଟ ଥରେ ଥରେ ହେବା କଥା।
ଢେଙ୍କାନାଳ ଆଜିର ଯେଉଁ ପିଲାମାନେ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କୁ କ'ଣ ବାର୍ତ୍ତା ରହିବ ଢେଙ୍କାନାଳବାସୀ?
ପିଲାମାନଙ୍କୁ ମୋର ଏତିକି ବାର୍ତ୍ତା ଯେ ପିଲାମାନେ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ କେବେ ହାର ମାନନି। ପ୍ରତି କ୍ଷେତ୍ରରେ ତୁମେ ଯାହା ବି ପରିଶ୍ରମ କରୁଛ, କେହି ନ ଦେଖିଲେ ଭଗବାନଙ୍କ ପରିପୂର୍ଣ୍ଣ ଆଶୀର୍ବାଦ ଅଛି, ଆଉ ପ୍ରତି କୌଣସି ଏଫର୍ଟ କେବେ ଖରାପ ଯାଏନି। ସେଥିପାଇଁ ଜୀବନ ଅନ୍ତିମ ସମୟ ପର୍ଯ୍ୟନ୍ତ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଆଉ ଯିଏ ପରିଶ୍ରମ କରିଛି ସେ ଜୀବନରେ ସଫଳତା ପାଇଛି ହିଁ।
ଖୁସିରେ ଆତ୍ମହରା, କାରଣ ଦୀର୍ଘ 4 ବର୍ଷ ପୂର୍ବରୁ ମୁକୁନ୍ଦାନନ୍ଦଜୀ ଆସିଥିଲେ। ଆଜି ଋଷିକେଶରୁ ଆମର ଯେଉଁ ସ୍ୱାମୀ ଆସିଛନ୍ତି ଦେବ ଭକ୍ତାନନ୍ଦଜୀ ମହାରାଜ, ସେ ଆମର ପିଲାମାନଙ୍କୁ କ୍ୟାରେକ୍ଟର ବିଲ୍ଡିଂ ଉପରେ କେମିତି କ'ଣ ସବୁ ଭଗବତ ଗୀତାର ଯେଉଁ ମେସେଜ୍ ଦେଲେ, ତାହା ନିଶ୍ଚିନ୍ତ ଭାବରେ ଉପଯୋଗୀ ଏବଂ ତା'ର ଉପାଦେୟତା ଯଥେଷ୍ଟ ଅଛି। ଆଜିକାଲି ପିଲାମାନେ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ବି ତାଙ୍କର ଉତ୍ତର ପାଇଲେ। ପିଲାମାନେ ଯେମିତି ଦିଗହରା ହେଉଛନ୍ତି, ଜୀବନ କେମିତି ବଞ୍ଚିବା ସେ କୌଶଳ ପାଉନାହାନ୍ତି। ସ୍ୱାମୀ ଆଜି ଯେଉଁ ଉପାଦେୟ ଜିନିଷ ଗୁଡ଼ିଏ କହିଲେ ଭଗବତ ଗୀତାକୁ ଆଧାର କରିକିରି, ତାହା ନିଶ୍ଚିନ୍ତ ଭାବରେ ତାଙ୍କ ଚରିତ୍ର ଗଠନରେ କେବଳ ପିଲାଙ୍କର ହେବନି, ଆମେ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ଏଠି ଯେଉଁମାନେ ଅଛୁ ସମସ୍ତଙ୍କର କାମରେ ଲାଗିବ। ତେଣୁ ନିଶ୍ଚିନ୍ତ ଭାବରେ ସ୍ୱାମୀଜୀଙ୍କ ପାଖରେ ଅନୁଷ୍ଠାନ ତରଫରୁ, ଅନୁଷ୍ଠାନର ମୁଖିଆ ହିସାବରେ ମୁଁ ନିଶ୍ଚିନ୍ତ ଭାବରେ କୃତଜ୍ଞତା ଜ୍ଞାପନ କରିବି। ଏବଂ ମୁଁ ମଧ୍ୟ ଆଶା ରଖିଛି ଏମିତି ମଝିରେ ମଝିରେ ଏମିତି ଫ୍ୟାକଲ୍ଟି ଡେଭଲପମେଣ୍ଟ ପାଇଁ ଯେଉଁ ଏଥିକ୍ସ ଆଉ ମୋରାଲିଟି ଉପରେ କିଛି କିଛି ପ୍ରୋଗ୍ରାମ୍ କରିବି, ଯାହା ପିଲାମାନଙ୍କ ପାଇଁ କାମରେ ଆସିବ, ସମସ୍ତଙ୍କ ପାଇଁ କାମରେ ଆସିବ। ଆଉ ଏ ଅବସରରେ ମୁଁ ସଂସ୍କୃତ ବିଭାଗକୁ ବିଶେଷ ଗୁରୁତ୍ୱ ଦେବି ଏବଂ ତାଙ୍କୁ ଶ୍ରେୟ ଦେବି, କାରଣ ସେମାନେ ଏ ଆଲୋଚନା ଚକ୍ରର ଆୟୋଜକ ଏବଂ ମୋର ପ୍ରଚ୍ଛଦ ଭୂମିକା ଅଛି, ପ୍ରଚ୍ଛଦ ପଟରେ ଭୂମିକା ଅଛି, କିନ୍ତୁ ସଂସ୍କୃତ ବିଭାଗର ଆମର ଯେଉଁ HOD ଅଛନ୍ତି ବିକାଶ ବାବୁ, ଆଉ ଯେଉଁ ଭିଜିଟିଂ ପ୍ରଫେସର ଡକ୍ଟର ନିର୍ମଳ ମିଶ୍ର, ଜିତେନ ବାବୁ ଆଉ ତାଙ୍କର ପିଲାମାନେ ସମସ୍ତଙ୍କର ଆୟୋଜନରେ ଏଇଟା ସଫଳ ହେଇଛି ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ମୁଁ ଆଶା ରଖିବି ସେ ଏଇଭଳି ଭାବରେ ସ୍ପିରିଚୁଆଲ୍ ପ୍ରୋଗ୍ରାମ୍ ଗୁଡ଼ିକ ଯଦି କରିବେ, ତାହା ନିଶ୍ଚିନ୍ତ ଭାବରେ ଅନୁଷ୍ଠାନକୁ ଆଉ ଗୋଟେ ସୋପାନକୁ ନେଇଯିବ। ଏବଂ ଆଜି ଆମେ ଖୁସି ଯେ ଆମର ଯେଉଁ ସ୍ୱାମୀଜୀ ଆମ ଗହଣରେ ଅଛନ୍ତି, ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଏ ଅନୁଷ୍ଠାନ ପ୍ରତି ଅଛି। ତେଣୁ ସେ ଆଶୀର୍ବାଦକୁ ପାଥେୟ କରି ଆମେ ଆଗକୁ ମାଡ଼ି ଚାଲିବୁ। ଧନ୍ୟବାଦ।
ନାଁଟା, ପରିଚୟଟା, କ'ଣ କରାଯିବ, ସେମିନାର ହେଉଥିଲା, କିଏ ଆସିଥିଲେ, କ'ଣ କେମିତି କାର୍ଯ୍ୟକ୍ରମ, କ'ଣ ଆପଣ ଅନୁଭବ କଲେ?
ମୁଁ ପ୍ରୀତିସ୍ୱରୂପା ଦାସ, ଢେଙ୍କାନାଳ ଅଟୋନମସ୍ କଲେଜର ସାଂସ୍କ୍ରିଟ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ। ଆମର ଏଠି ନ୍ୟାସନାଲ୍ ସେମିନାର ହେଉଥିଲା। ସ୍ୱାମୀ ଦେବାଭକ୍ତାନନ୍ଦଜୀ ମହାରାଜ ଋଷିକେଶରୁ ଆସିଥିଲେ। କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଆମକୁ, କେମିତି କ୍ୟାରେକ୍ଟର ଡେଭଲପମେଣ୍ଟ କରିବ ସେ ବିଷୟରେ କିଛି ଜ୍ଞାନ ଦେଲେ। ସେମିନାର ଆଟେଣ୍ଡ କରି ବହୁତ ଖୁସି ଲାଗୁଛି। ଧନ୍ୟବାଦ।